ଫଟୋ ଉଠେଇବୁ ଛଟି, ଫଟୋ ଉଠେଇବୁ କାହିଁକି? ଏଇ ଦେ।
ମୁଁ ଖାଲି ଆରମ୍ଭ କରିଦଉଛି। ସର୍ବେ ବୋଲ ଆନନ୍ଦ କବାର ହରି ହରି। ଅନନ୍ତ ରୂପ ବୋଲି ମୋତେ ଜାଣ। ଆଦିତ୍ୟ ଯେ ସେ ମୁଁ, ସୋମ ଯେ ସେ ମୁଁ, କାଳ ହୋଇ ଯେଉଁ ରୂପ ବୋଲାଉ ଅଛନ୍ତି ସେ ରୂପ ମୁଁ ହିଁ। ହେ ଯୁଧିଷ୍ଠିର, କଳାକାଷ୍ଠା, ନିମେଷ, ଦିନ, ରାତ୍ର, ପକ୍ଷ, ମାସ, ଋତୁ, ବର୍ଷ, ଯୁଗ, କଳ୍ପ, ବ୍ୟବସ୍ଥା ଏସବୁ ମୁଁ ବୋଲି ଜାଣିବ। ହେ ଯୁଧିଷ୍ଠିର, ସେ ଯେ କାଳ ଜନ୍ମ ହୋଇଅଛି। ହେ ଯୁଧିଷ୍ଠିର, ବ୍ରହ୍ମା ମୁଁ, ଆଦିତ୍ୟ ମୁଁ, ଶେଷ ଯେ ପୃଥିବୀ ଧରି ଅଛନ୍ତି ସେ ମୁଁ, ଈଶ୍ୱର ଯେ ସର୍ବବ୍ୟାପୀ ସେ ମୁଁ, ସବୁଠାରେ ମୁଁ ଅଛି। ମହାକାୟ
କ'ଣ ଇଏ?
ଇଏ ଛୋଟ ଫଳ।
ଛୋଟ।
ଛୁରୀରେ ବାପା ହବନି ଭାଇ, ଛୁରୀରେ।
ଖାଇବି ଅରୁଆ ଚାଉଳ ଟିକେ ଖାଇବି। ତା ପାଟିରେ ବାହାରିଲ ପୁଅ ପାଟିରେ ଟିକେ ମାରିଦିଅ ଖାଲି ଆଣି
ମୁଁ ପାଇବି।
ଗୋଟେ ଗୋଟେ
ଇଏ ଆଣିପାରିବନି।
ନା, ମୁଁ ଇଏ ପାଇଛି।
ଛୁଆ ଲୋକଟା ସେ ଆଉ ଯା ଯା।
ସେଇ ସେ ଠାକୁର। ଅଂଶୁ।
ବସିବ ସମସ୍ତେ।
ଯା ବସ।
ବସ ସମସ୍ତେ ବସ।
ଅଂଶୁ।
ଆସୁ ଦେଖିଲି।
ଅଂଶୁ।
ଦାଦା କଳିଆ ନେଇଛି।
ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, ଆଦିତ୍ୟ ଦିନ ସଂସ୍ଥା ପ୍ରଦା ବନ୍ଧୁ ଅଖଣ୍ଡ ସୌଭାଗ୍ୟବତୀ ଭବ। ଶରୀର ଆରୋଗ୍ୟମସ୍ତୁ, ସର୍ବାରିଷ୍ଟ ସନ୍ତୋଷ। ନମସ୍କାର, କଲ୍ୟାଣ।
ମାନେ ଠାକୁର ଡାକିଲେ ତାର ଟିକେ କାହିଁ ଅସୁବିଧା ପଡୁଛି କଣ? ଆ କାହିଁ ଆ ଦେହ ପୁରା ଭଲ ରହିବ ନା ବେପାର ବୋଲେ ହାରି ଯାଉଛି।
ଆଜ୍ଞା।
ଏଇରେ କିଏ ରେ? ଅସୁକ ରେ। ହେ ହେ ଓ ହେ ହେ, ଦେଖିଲୁ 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 ବାପା।
ପୂଜାଟା ହେଇନଥିଲେ।
କଣ ଇଏ?
ହଁ, ସେ ଭିଡ଼ିଓ ଆସିନି, ମୁଁ ସେ ନନା।
ଓକେ, ହେଇଗଲୁ।
ତମର ତ ସେଠି ଆଗେ ନା।
ଅସୁ ଏ ଦେଖ, ଇଏ କିଏ?
ଆସୁ ଆସୁ ଆସୁ, ଗୁନୁ ଗୁନୁ ଗୁନୁ, ଶୋଇକିନି ଉଠିଲୁ।
ନାକ କୋଉଠି ଚପଟା? ହଁ, ତା ନାକ ପୁରା ବଢିଆ। ଓରେ, ଏଠି ତୁ ତ ସବୁ ଜାଣିଛୁ ଆଉ। ହଁ, ହାତ ମାରି କହିଦଉଛୁ। ପୁରା ଆକ୍ଟିଭ ଟୋକାଟା ଏ।
ଆଉ 2 ମାସ ହେଲେ ବାହାରିଲା ନା।
ନା। ଗରମ ହଉଛି, ଗରମ ପ୍ରବଳ ହଉଛି ନା?
ଦେଇଥିଲୁ।
କଣ କରୁଛୁ? ଓହୋ। ଦଉନୁ।
ନନାକୁ ଦେଇଦେ।
ସେ କୋଲ୍ଡ ଡ୍ରିଙ୍କସ୍ ପିଇଦବା ଆଉ, ସକାଳୁ ପିଆ ହେଇନି କିଛି।
ସମସ୍ତେ ପିଇ।
ଲୋକ ଓଷା, ଇଏ ଲୋକଟା କଣ କରୁଛି? କେତେ ବଡ କାମ କରିବା ନାହିଁ, ଖାଲି ଫୋନ ଧରି ଉଠଉଛି।
ସକାଳୁ ଆଜି ଚକୁଳି ପିଠା ମାତ୍ର ଦିଟା ଖାଇଛି, ସେ ମିଠା ଟିକେ ଖାଇଛି।
ଚକୋଲେଟ।
ଆଜି 3ଟା ବାଜିଲାଣି।
ଚାଲ ଖାଇବା ଚାଲ।
କଣ ହେଲା?
ନେ।
ତଣ୍ଟି ଶୁଖିଗଲାଣି। ଇଲୋ ବାପ, କଣ ହେଲା? କଣ ହେଲା ଏମିତି କଣ ହେଲୁ? ଠାକୁରଙ୍କୁ ଡାକିଲୁ?
ଅଂଶୁ।
କଣ ମାଗିଲ?
ଠାକୁର ଯାହା ମାଗିଲେ କୁହନ୍ତିନି।
ଇ ପୁରା ତୋର ପୁରା ଖେଳ, ସାଂଘାତିକ ଖେଳ, ବ୍ୟାୟାମ କରାହଉଛି। ରାମଦେବ ବାବାଟା ହବୁ ବୋଧେ ବଡ଼ ହେଲେ। ଯାଉଛି ଏବେ ଖାଇବି। ଖାଇବାରେ କ'ଣ ହେଇଛି ଦେଖିବା ଆଉ, ଆପଣମାନେ ଦେଖନ୍ତୁ। କୁଆଡ଼େ ଆଇଥିଲୁ? ଭୋଗ ତମର ଆଜି ଓଷା ବା? ଭୋଗ କେତେବେଳେ ଆଣିବୁ? ହଉ, ଆଣିକି ଆସ। ହଉ। କ'ଣ ହେଇଛି ଖାଇବା?
ଖୁସି ତ ଆଜି ବାଡି ଧରିନି, ଭଲ ବୋଧେ ହେଇଯାଇଛି।
ବଢିଆ ଆଉ।
ସବୁଦିନ ଧରିବି, ଡାକ୍ତର ମନା କରିଛି କାଠ ଫାଠ
କଣ କହିଲା?
ଯଦି ମୁଁ ଏଇ ତୋ ସାଙ୍ଗେ ଖାଇଦଉଛି, ଏଇଠି ବସି ପଡୁଛି।
ମୁଁ ଏପଟୁ ବସିନା ବୁଲିକିରି।
ତୁ ଏଟା କୁହ।
ଇଏ କଣ ହବ ହେଲା ଇଏ କଣ?
ସେଇଠି ବସ।
ଯେକୌଣସି ଖାଦ୍ୟ ଖାଉଛନ୍ତି ସେ କୋଉଠି
ଅରୁଆ ଭାତ, ମିକ୍ସ ମଟର ପଡ଼ିକିରି ସାଧା ତରକାରୀ ହେଇଛି, ଖିଆ ହବ ଏଇଖିଣା। ଆଉ ଏମିତି ଗୋଳେଇ ଦେଲି। ତାପରେ ଠାକୁରଙ୍କ ପ୍ରସାଦ ବଢିଆ ଲାଗୁଛି ନା?
ଥାଉ ଥାଉ, ନା ଶୁଖିବୁ ନା ଫୁଲିବ ଓଲଟା।
ଆଉ ମୁଁ ଫୁଲାରେ କମିଲି ବି, ତମେ କାହିଁକି ଦେଇ ଯାଉଛ?
ତୁ ଫୁଲାରେ କମିଗଲୁ।
ସେ କୋଉଠି କମିଛି? କୋଉ ପୁରା କମିଛି?
ଆଉ ମୁଁ
କଣ କହୁଛୁ ତ ଆଉ।
ନା, ସେଇ ଟାଇମରେ ବର୍ଷାଟା ହେଲା।
ଛୋଟି
ବର୍ଷା ହେଲା, ମୁଁ ଯାଇକି ଛୋଟି
ଛୋଟି ବୋଉ।
ତମେ ଭିଡିଓ କରୁଛ ସେଇଆ ଚାରିଆଡେ।
ମାଛ ନାଁଟା କେମିତି ହେଲା?
ମାଛ ନା ମାଛ ବଡ଼ ପାଖରେ ପାଣି ବୁଲା ହେଇଛି ବୁଢୀ।
ହଁ।
ବୁଢୀ ମାଛ ନା ଆମ ଶାଶୁ ପାଣି ବୁଲେଇଥିଲି ମାଛ ବଡ଼ ଠାକୁର କତିରେ ନୁହଁ, ମାଛ ଶିଖେଇବନି ସେଇ ଲାଗି ମାଛ ତା ନାଁ ସନ୍ଦେହ।
ଲୁଣ ପକଡ଼ କୁଆଡ଼େ ଗଲା? ଏଇଠି ବସୁନା। ଆମେ ଏଠି ଠାକୁରଙ୍କ ପ୍ରସାଦ ଖାଉଛୁ। ଆମର ବଡ ଭାଉଜ ଯିଏ ସେ କରୁଛନ୍ତି, ଛୋଟି ବୋଉ ଆମର, ସରି, ତାଙ୍କ ନାଁ ହଉଛି ଅଞ୍ଜନା।
ଛୋଟି ବୋଉ ହଉଛି ଏଇ
ଆମେ ଏମିତି ମଜାରେ ଡାକି ଦଉ ଛୋଟି ବୋଉ।
ସେଇ ହଉଛି ଛୋଟି ବୋଉ।
ମଝିଆ ବୋଉ ନା ଅନିତା, ସାନ ବୋଉ ନା।
ତୁ ତ ଘରେ ତ ମୁହଁ
ତମେ ସକାଳୁ କୁଆଡେ ଏଇଟା ମନ୍ଦିର ପାଖରେ କଣ ଯାଇଥିଲ?
କେତେବେଳେ?
ଏବେ।
ହାଇଲାଇଟ୍ ସ୍କୁଲ ହେଇନି ମାଇନ୍ ଚୋରି ଆଡ଼େ ଛୋଟ କଣ ଛୋଟ ଛୋଟ।
ଏଇଟା ବୋଧେ ଅଙ୍ଗନବାଡି ସୋଲା ଏଇଟା ଆଇଛି।
କ୍ଷୀରି କରିଛ? କ୍ଷୀରି ହେଇଛି?
ସେମିତି ଲାଗୁଛି ନା?
ପୁରା ସେଇଭଳିଆ ଲାଗୁଛି, ଅତି ସୁନ୍ଦର। କିଏ କରିଛି?
ଛୋଟି ବୋଉ।
ଛୋଟି ବୋଉ, ଛୋଟି ବୋଉ ହାତ ଖଣ୍ଡ କାଟିକି ଦେଲୁ।
ମୋ ଧନ ବାବା କୋଉଠି ଥିଲୁ, କୋଉଠି ଥିଲୁ ମାମା?
ଡାକିଲୁ ବାପା।
ବାବା।
ଡାକ।
ବାବା।
ଡାକିଲୁ। ନେଇଛି, ମୁଁ ବି କଳା ନେଇଛି। ଏଇ ଦି ଜଣ ଆମେ ଆଜି କଳା ନେଇଛି, କୂଳା ନେଇଛି, କୂଳା ନେଇଛି। ପିଠା ସବୁ ଗଢା ଆରମ୍ଭ ହେଇଗଲା। ଏସବୁ ଗଢା ହଉଛି ମାନେ ପଡାରେ ବଣ୍ଟା ହବ ନା କଣ ଏ ବୋଉ? ହଁ ମମି।
ମମି ଯେତେବେଳେ ନୂଆ ବୋଉ ସେତେବେଳେ ପୁରା ପାଗଳ।
ପିଠା କେତେ ଏତେ ଗଢା ହେଇଛି? ହଁ, ଆଉ ଏତେ ଗଢା ହବ? ହଁ।
ଆଉ ଏତ ଗଲାଣି।
ଓହୋ, ଛଣା ହଉଛି ସେପଟରେ।
ଆଡେ ଗଲାଣି, ଏତକ ଅଛି, ବହୁତ ଗଲାଣି, ଅଳ୍ପ ଅଛି।
ଦେଖନ୍ତୁ କେତେ ବଢିଆ ବଢିଆ ପିଠା ସବୁ ଛଣା ହେଇଛି। ଛଣା ହେଇକିରି ସବୁ ଆମ ସାହି ପଡ଼ିଶାରେ ସବୁ ବଣ୍ଟା ହବ। ବନ୍ଧୁବାନ୍ଧବ ସାହି ପଡ଼ିଶାଙ୍କ ଘରେ ସବୁ ଯାଇକିରି ଦିଆଯିବ। ଆଉ ଦେଖିବା ପିଠା କୋଉଠି ଛଣା ହଉଛି, ସେଠି ଆସନ୍ତୁ ଦେଖିବା। ପିଠା ଛଣା ହଉଛି, ମିସ୍ତ୍ରୀ ଆମର ଆସିଛନ୍ତି, ଛାଣୁଛନ୍ତି ଏପଟରେ। ମିସ୍ତ୍ରୀ, ଛଣା ଚାଲିଛି?
ହଁ।
ବଢିଆ। ପକା ପକା, ଆଉ ଦିଟା ପକାଅ, ପକାଅ ବା। ଆଉ ଦିଟା ପକାଅ। ଓ, ଛଣା ଚାଲିଛି। ଆଉ ଏତିକି ପିଠା ସଇଲାଣି ନାଇଁ କି?
ଦି ହେଇଛି ଆଉ।
ଦି ଭାରି ହେଇଛି ଆଉ।
ଆହୁରି ହବ ଆଉ।
ଇଏ ଚାଲିଛି ଦେଖନ୍ତୁ ଆପଣଙ୍କର। ଇଏ ଏବେ ପିଠା ଛଣା ହଉଛି, ଛଣା ସେଠି ତିଆରି ହଉଛି। ଏଠି ମିସ୍ତ୍ରୀ ଭାଇନା ବସିକିରି। ଭାଇନା, ଆପଣଙ୍କ ନାଁଟା କଣ କହୁନା?
ବାବୁଲି ସାହୁ।
ବାବୁଲି ସାହୁ। ଆପଣ କେତେ ଦିନ ହେଲା ଏମିତି ଛଣାଛଣି କରନ୍ତି?
ଆମେ ଛାଣିଲୁ ଆସିକିରି 20 ବର୍ଷ ହେଲା।
20 ବର୍ଷ ହେଲାଣି। ହଁ, ଇଏ କୁଆଁର ପୁନେଇ ଇଏ ସିଏ ସବୁ କାମ।
ସବୁ କାମ ଛାଣୁଛୁ।
ରୋଷେଇ ବାସ କଣ କରନ୍ତି କଣ? ଭୋଜି ଏଇ ଦେଖନ୍ତୁ ଭାଇନା ଆମର ପୁରା ବଢିଆ କିରି ଯୋଉ ଛାଣୁଛନ୍ତି ପିଠାଟା।
ରୋଷେଇ କରୁନା, ନାଇଁ ରୋଷେଇ
ଆଙ୍କ ପିଠାଟା କିନ୍ତୁ ସବୁଠାରୁ ଭଲ ଆମ ଏପଟ ଅଞ୍ଚଳରେ, ମାନେ ମାର୍ଶାଘାଇ ଅଞ୍ଚଳରେ ଭାଇନା ମାନେ ବହୁତ ଭଲ ଛାଣନ୍ତି। ପୁରା କେତେ ବଢିଆ ସଫ୍ଟ ଭାବରେ ହେଇଛି ଦେଖନ୍ତୁ। ଆପଣଙ୍କୁ ପାଖରୁ ଜୁମ୍ କରିକି ପୁରା ଦେଖେଇ ଦଉଛି। ବଢିଆ ମଜାରେ ପିଠା ହଉଛି ପୁରା। ଆଉ ଭିତରେ ପୁର ଦିଆ ହେଇଛି ନା?
ଜନ୍ତା ହିଁ ପୁର ଦିଆହେଇଛି। ଆଗେ ଜନ୍ତା ହେଲା, ତାପରେ ପୁର ଦିଆହେଲା, ତାପରେ ଛଣା।
ଦେଖନ୍ତୁ କେତେ ସୁନ୍ଦର ପିଠା ବାହାରି ପଡ଼ିଲା ଏବେ। ଆସିଗଲେ ନୂଆ ଆମର ମୋ ବଡ ଦେଇ। ଏ କଣ କୁଆ ଯାଇଥିଲୁ ସକାଳୁ ଏତେବେଳେ ଯାକେ?
Double duty.
ହଁ, ଆକ୍ଚୁଆଲି ଇଏ କଲେଜରେ ଚାକିରି କରିଛି, ତେଣୁକରି କଲେଜରେ ତାର ଆଜି ଫାର୍ଷ୍ଟ ହାଫ୍ ସକାଳୁ ସେ ଯାଇଥିଲା, ଏବେ ଆସିକି ତାର କାର୍ଯ୍ୟକ୍ରମ ପିଠା ଗଢ଼ିଲା। ସମସ୍ତେ ଆମ ଏକ୍ସପର୍ଟ, ଯିଏ ଆସିବ ଗଢ଼ିକି ଫୋପାଡ଼ି ଦେବ ଛିନ ଛତ୍ର। ଏଠି ପିଠା ଗଢ଼ା ଚାଲିଛି। ଏଠି ଆମେ ସବୁ ବସିଛୁ ଆଉ ଏଠି ସବୁ ଚାଲିଛି, ଏପଟେ ସବୁ ପିଠା ଗଢ଼ା। ଆଉ ଇଏ ହଉଛି ମୋ ବଡ଼ ଭଉଣୀ ଇଏ ତା ଉପର ଭଉଣୀ, ଆଉ ଇଏ ହଉଛି ସେ ବଡ଼ ଭଉଣୀର ଝିଅ, ଆଉ ଇଏ ହଉଛନ୍ତି ମାଇଁ।
ମେନ୍ ଲୋକ, ଇଏ ମେନ୍ ଲୋକ।
କଣ ପୁରା ଟାୟାର୍ଡ ହେଇଗଲେଣି ନା କଣ?
ପୂଜା ପାଇଁ ରାତି 4ଟାରୁ ଉଠିକି କାମ କରୁ ବହୁତ
ହଉ ନା।
ପିଠା ଗଢ଼ା ହବ ଆଉ ସରିନି ପିଠା।
ହଉ, ଅଂଶ ଶୋଇପଡ଼ିଲା।
ହଁ, ଯାଉଛି ପିଠା।
ହଉ ଯା, ପିଠା ତିଆରି।
ପୂଜା ଘର ସଜଡ଼ା ହେଇଛି, ତାକୁ ସଜାଡ଼ିବି।
ହଉ ଯା। କେତେ ଭାରି ହେଲାଣି?
ହେଲାଣି 2-3 ଭାରି।
ଓହୋ, ଚାଲିଛି ଆଉ। ଭଲ। ଚାଲ, ଏ କୁଆଡ଼େ କୁଆଡ଼େ କୁଆଡ଼େ?
ପିଠା ବାଣ୍ଟିବାକୁ।
ପିଠା ବାଣ୍ଟିବାକୁ ଉପର ସାହିରେ। ଆଉ ବଢ଼ିଆ, ଆଉ କଣ, ଯାଅ। ହଉ ଚାଲ, ଯା। ତୁ ଯିବୁ, ବର୍ଷା ଯିବୁ? ଓହୋ, ହଉ ଚାଲ ଦି ଜଣ।
ଦେଖନ୍ତୁ, ଏବେ ଆମ ଠାକୁର ଯେଉଁ ପୂଜା ହେଇଥିଲା ତାଙ୍କୁ ସବୁ ଏବେ ଭୋଗ ବଣ୍ଟା ହେଉଛି।
ଫଟୋ ଉଠେଇବୁ ଛଟି, ଫଟୋ ଉଠେଇବୁ କାହିଁକି? ଏଇ ଦେ, ଫଟୋ ଉଠେଇବୁ। ଇଏ ତାର ସୋଲିଆର।
ହଁ, ଆଉ କାହାର ହବ? ଭୋଗ କ'ଣ ଉଠୁଛି ଚାମଚରେ?
ଭୋଗ ସହିତ। ଫଟୋ ନେଇ କଣ ହବ? ଇନଷ୍ଟାଗ୍ରାମ ଛାଡ଼ିବି।
ତମକୁ ଭାଇରାଲ କରିବି ଆଉ ତମକୁ ଭାଇରାଲ କରିବୁ।
ଭାଇରାଲ କଲେ ଆମକୁ କଣ
ପୋଛିଦବ ଟିକେ।
ଏବେ ସବୁ ଭୋଗ ଦିଆ ସରିଲା। ଏଇଠି ଭିଡ଼ିଓ ଟିକେ ରଖୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।